ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣଙ୍କୁ ସବୁବେଳେ ଯେତେବେଳେ ବି ଇନଫର୍ମେସନ୍ ଆସେ, ଯଥାଶୀଘ୍ର ଯେତେ ସମ୍ଭବ ମୁଁ ଆପଣଙ୍କୁ ପକାଇବା ପାଇଁ ଚେଷ୍ଟା କରିଥାଏ। ଆଉ ଗତକାଲି ଯେଉଁ ଇନଫର୍ମେସନ୍ ଆସିଥିଲା OTET related, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି ଏବଂ ସେ ଭିଡ଼ିଓରେ ବି ବାର ବାର କହିଥିଲି, ଏଥିରେ କୌଣସି ମିଥ୍ୟା ନାହିଁ, ପୁରା ସ୍ୱତନ୍ତ୍ର ଅରିଜିନାଲ୍ ଜିନିଷ। କିନ୍ତୁ ବର୍ତ୍ତମାନ ସବୁ ଅପେକ୍ଷା ଥିଲା ଯେ ପେପର ଫ୍ଲାସ୍ ନେଇକି ପେପରରେ ଫ୍ଲାସ୍ ହେବ କି ନାହିଁ, ଆମେ ପେପରରେ ଫ୍ଲାସ୍ ହେଲେ ଜାଣିବୁ ଯେ ଏଇଟା OTET ସତରେ ଆସିଛି ନା ନାହିଁ, ସାଇଟ୍ରେ କାହିଁ ଆଭେଲେବଲ୍ ହେଉନି। ଏ ସମସ୍ତ ଇନଫର୍ମେସନ୍ ଆଜି ମୁଁ ଆପଣଙ୍କୁ ଦେଖାଇଦେବି। ପେପରରେ ଫ୍ଲାସ୍ ଅଲରେଡ଼ି ହେଇସାରିଛି, କେଉଁ ପେପର ହେଇଛି, କେତେ ନମ୍ବର ପେଜ୍ରେ ହେଇଛି, କେବେ ସୁଦ୍ଧା ସତରେ ଆବେଦନ, କେଉଁମାନେ ଆବେଦନ କରିପାରିବେ, ଏଭ୍ରିଥିଙ୍ଗ, ଆଉ ସାଇଟ୍ରେ ଆପଣ କେମିତି କ'ଣ ଚେକ୍ କରିବେ। ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଜେନ୍ୟୁନ୍ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ବନ୍ଧୁ, ଟ୍ରଷ୍ଟ ବୋଲି ଗୋଟେ ଜିନିଷ ଆପଣ ସବୁବେଳେ ରଖନ୍ତୁ। ମୁଁ କହିଥିଲି OTET ସେପ୍ଟେମ୍ବରରେ ଆସିବ। ସେପ୍ଟେମ୍ବର ଯେହେତୁ SOTTର ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଅକ୍ଟୋବରରେ ଆସିଲା। କଥା ରହିଛି ସତ, କିନ୍ତୁ ଦିନର ଏପଟ ସେପଟ ହେଇଛି, 10-15 ଦିନର କଥା। ଆପଣ ବିଶ୍ୱାସ ରଖନ୍ତୁ। ଏମିତି ବି ଜେଟି ମୁଁ ଯାହା ବି କହିଛି, ନଭେମ୍ବର ଡିସେମ୍ବର ହିଁ ଆପଣ ଦେଖିତେ ପାଇବେ। ତ friends, OTET related eligible criteria, syllabus change ପରବର୍ତ୍ତୀ ଭିଡ଼ିଓରେ ଆସୁଛି। 9ଟା ବେଳେ ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣ ଦେଖିନେବେ କେମିତି କ୍ୱାଲିଫାଏ କରିବେ ଆପଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଯେଉଁମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି ସେମାନେ ଆବେଦନ କରିପାରିବେ କି ନାହିଁ, ପାସ୍ ମାର୍କ କେତେ, ରିଡ୍ୟୁସ୍ ହେବ କି ନାହିଁ, ଏକ୍ଜାମ୍ର ଷ୍ଟ୍ରାଟେଜି କ'ଣ, ସବୁକିଛି ପରବର୍ତ୍ତୀ ଭିଡ଼ିଓ ଆସିଛି, ଆପଣ ଅପେକ୍ଷା କରନ୍ତୁ। ତ ବର୍ତ୍ତମାନ ଆମେ ପେପର କଥା ଦେଖିବା। ଆପଣଙ୍କର ଆଜି ଯେଉଁ SOTT ନେଇକି କଟକ ଏଡ଼ିସନ୍ରେ ପେପରରେ ବାହାରିଛି, ଯେଉଁଟାକି କଟକ ପ୍ରମେୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପ୍ରମେୟ। ଆପଣଙ୍କ ପେଜ୍ ନମ୍ବର 10କୁ ଯିବେ, ବାର ବାର କହି ରଖେ, ଆପଣ ପେଜ୍ ନମ୍ବର 10କୁ ଯିବେ। ପେଜ୍ ନମ୍ବର 1, 2, 3, 4, 5, 6, 7, 8, 9କୁ ଛାଡ଼ି ଦେଇକି ପେଜ୍ ନମ୍ବର 10କୁ ଯିବେ। ମୁଁ ପେଜ୍ ନମ୍ବର 10ରେ ଦେଖାଇ ଦେଉଛି ଆପଣ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପେଜ୍ ନମ୍ବର 10। ତ ଶୁଣନ୍ତୁ, ସବୁ ପେପରରେ ଫ୍ଲାସ୍ ହୁଏନି, ଯେଉଁ ଏଜେନ୍ସିକୁ ଦିଆଯାଇଥାଏ। ସବୁବେଳେ ସବୁବେଳେ ଭାବନ୍ତୁ, କ'ଣ ପାଇଁ ଗୋଟେ ପେପରରେ ଫ୍ଲାସ୍ ହେଉଛି, ଦୁଇଟା ପେପର କାହିଁକି ହେଉନି? ସବୁବେଳେ ଭାବନ୍ତୁ ଯେ କ'ଣ ପାଇଁ ଗୋଟେ ପେପର। ନିଶ୍ଚିତ ଭାବରେ ତାଙ୍କର ଏଜେନ୍ସି ସହିତ ଟାଇଅପ୍ ରହିଛି, ତାଙ୍କୁ ପଇସା ଦିଆହେଇଛି ସେ ପେପର ବାଲାକୁ ଫ୍ଲାସ୍ କରିବା ପାଇଁ, ବା ସବୁକିଛି କାମ ପେପର ବାଲା ହିଁ କରନ୍ତି, ପ୍ରମେୟ କମ୍ପାନୀ। ତ ନିଶ୍ଚିତ ଭାବରେ ତାଙ୍କ ସହିତ ଟାଇଅପ୍ ଅଛି, ସେଥିପାଇଁ ଗୋଟିଏ ପେପର ହିଁ ଫ୍ଲାସ୍ ହେଇଛି। ସବୁ ପେପର ହେଇଛି ନାହିଁ ମୁଁ ଜାଣିନି, କିନ୍ତୁ ସବୁବେଳେ ବିଏସ୍ସିର ଯେତେ କୌଣସି କାର୍ଯ୍ୟ ପ୍ରମେୟ ପେପରରେ ହିଁ ଫ୍ଲାସ୍ ହୁଏ। ତ ଅଲୱେଜ୍ ଆପଣ ଯାହା ବି ଡାଟା ପୂର୍ବ ବା ଗତକାଲି ଆସିଥିବ, ସବୁକିଛି ଆମେ ପ୍ରମେୟ ମାଧ୍ୟମରେ ପାଇପାରିବା। ଆପଣ ଏଇଟା ଦେଖିପାରୁଥିବେ, ଏଇଟା ପ୍ରମେୟ ପେପର, କଟକ ଜିଲ୍ଲା। ଆପଣ ତାରିଖ ଟିକେ ଦେଖନ୍ତୁ। ତାରିଖ ହେଲା 8 ଅକ୍ଟୋବର 2022। ତାରିଖ ହେଲା 8 ଅକ୍ଟୋବର 2022, କଟକ ଜିଲ୍ଲା। ଯେହେତୁ କଟକର BSE ବୋର୍ଡ଼ଟା କଟକରୁ ହିଁ ପବ୍ଲିଶ ହେଇଛି, ତ ଆପଣ ସ୍କ୍ରଲ୍ ଟିକେ କରିବେ। ସ୍କ୍ରଲ୍ ଟିକେ କଲାବେଳେ ଆମେ ତଳେ ଦେଖିପାରିବା। ଆପଣ ଦେଖିପାରୁଛନ୍ତି ତଳେ, ଏଇ ଦେଖନ୍ତୁ, ଏଇ ଜାଗାରେ ପୁରା ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ। ଏଥିରେ କୌଣସି ଫେକ୍ ନାହିଁ। ମୁଁ ବାରମ୍ବାର କାଲି କହିଥିଲି, କିଛି ବାଜ୍ୟ ପିଲା, ଅଭଦ୍ର ପିଲା ଅଛନ୍ତି, ଲାଇଫ୍ରେ ଆପଣମାନେ କେବେ ବି ଆଗକୁ ଯାଇପାରିବେନି। ଯିଏ ଆଗକୁ ଯାଉଛି ବା ଯିଏ ଇନଫର୍ମେସନ୍ ଦେଉଛି, ଯାହା ବିରୁଦ୍ଧରେ ଆପଣ ଲାଗୁଛନ୍ତି, ଅସଭ୍ୟ ଅଶ୍ଳୀଳ ଭାଷା ବକୁଛନ୍ତି, ଆପଣ କେବେ ବି ଫ୍ୟୁଚରରେ ଆଗକୁ ଯାଇପାରିବେନି। ନିଜର ମାନବିକତା ଆପଣ ଚେଞ୍ଜ କରନ୍ତୁ, କଥା ଉପରେ ବିଶ୍ୱାସ ରଖନ୍ତୁ। ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି ଦେଖିବା ପାଇଁ ବା ଆପଣଙ୍କୁ ନେଇକି ମୁଁ ଚ୍ୟାନେଲ୍ କରିନି। ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନୋଟିସ୍। ଦେଖିପାରୁଥିବେ, ନୋଟିସ୍ ଜୁମ୍ କଲେ ଫାଟିଯିବ। ତ ନୋଟିସ୍ଟା ଯେଉଁଟା ଗତକାଲି ଆସିଥିଲା, ଜୁମ୍ ହେଉନି। ଗତକାଲି ଯେଉଁଟା ଆସିଥିଲା ଆପଣଙ୍କର SO sorry fresh OTET। ଆଉ ଥରେ କରିବି, ଏଇଟା ହେଉଛି ଫ୍ରେଶ୍ OTET ପାଇଁ, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ବା ଯେଉଁମାନଙ୍କ ଅଲରେଡ଼ି ସରିଯାଇଛି, ପାସ୍ କରିନାହାନ୍ତି, କିଛି ମାର୍କ ପାଇଁ କଟିଯାଇଛନ୍ତି, ସେମାନଙ୍କ ପାଇଁ କଣ୍ଟିନ୍ୟୁ କରୁଛନ୍ତି। ତ ଏ ନୋଟିସ୍ଟା ଆପଣ ଅଲରେଡ଼ି ଦେଖିଥିବେ, ଯାହାକି ଆପଣଙ୍କର ଲେଟର୍ ନମ୍ବର ରହିଛି। ଦେଖନ୍ତୁ, ଲେଟର୍ ନମ୍ବର 906 ରହିଛି, 906। ଆଉ ଆପଣଙ୍କର ଯିଏକି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି, ଦେଖନ୍ତୁ କେବେରୁ, 10/10/2022ରୁ କେତେ, 19/10/2022 ପର୍ଯ୍ୟନ୍ତ। ଓକେ, ମାତ୍ର 9 ଡେଜ୍ରେ ଅନଲାଇନ୍ ଷ୍ଟାର୍ଟ ହେଉଛି। ଆପଣଙ୍କ ଫି କେତେ ପଡ଼ିବ କହିଦେଉଛି ଶୁଣ। ପେପର୍ 1 ପାଇଁ ଯେଉଁମାନେ ପେପର୍ 1 ପକାଇବେ 500 ଟଙ୍କା, ପେପର୍ 2 ପକାଇବେ 500 ଟଙ୍କା, 1000 ଟଙ୍କା ବୋଥ୍ ପେପର୍ ପାଇଁ। ଯଦି SC ST କ୍ଷେତ୍ରରେ କୁହାଯାଏ, SC ST PWD କଥା କହିବା, PWD ତାଙ୍କର ପେପର୍ 1 ହେଉଛି 300 ଟଙ୍କା, ପେପର୍ 2 ହେଉଛି 300 ଟଙ୍କା, ଟୋଟାଲି 600 ଟଙ୍କା। ଏଇଟା ଥିଲା ପୂର୍ବ ଫର୍ମାଟ୍।
ଏଇ ଫର୍ମାଟ୍ ଏଥିରେ ବି ସେୟା ହେବ, କିନ୍ତୁ ପକାଇଲେ ଆମେ ଜଣାପଡ଼ିବ। ମୁଁ ଆପଣଙ୍କୁ କେମିତି ଫର୍ମ ଭରାଯାଏ ମୁଁ ଡିଟେଲି କହିଦେବି। ତ ପେପର ୱାନ୍ କେଉଁମାନେ ଆବେଦନ କରିପାରିବେ? ପେପର ୱାନ୍ କେଉଁମାନେ ଆବେଦନ କରିବେ? ଯେଉଁମାନେ ସିଟି କରିଥିବେ ବା ବି ଏଡ଼୍ କରିଥିବେ +2 ପରେ ବା +3 ପରେ। ଓକେ, ପେପର ଟୁ କେଉଁମାନେ କରିଥିବେ? ଯେଉଁମାନେ ଅନଲି +3 କରିଥିବେ, +3 ପରେ ସିଟି ବା ଡିଏଲ୍ଏଡ଼୍ କରିଥିବେ। ତ ଏମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର 10ରୁ ଷ୍ଟାର୍ଟ ହେଉଛି ଅନଲାଇନ୍, 19ରେ ସରୁଛି। ତ ଆପଣମାନେ ଫର୍ମ ନିଶ୍ଚିତ ଭାବରେ 10 ତାରିଖ ପକାଇବେନି, 11ରୁ 19 ତାରିଖ ବି ପକାଇବେନି, 18 ତାରିଖ ଭିତରେ, 17 ତାରିଖ ଦିଅନ୍ତୁ, କାହିଁକିନା ସାଇଟ୍ ବହୁତ ଜାମ୍ ହେବ, ବହୁତ ଆସ୍ପିରାଣ୍ଟ ଅଛନ୍ତି। 9 ଦିନ ଆପଣ ଜମା ବି ଅବହେଳା କରିବେନି, ଫର୍ମ ଭରିଦେବେ ନିଶ୍ଚିତ ଭାବରେ। ପରବର୍ତ୍ତୀ ଭିଡ଼ିଓ ମୋର ଆସୁଛି ଓଟିଇଟିର। ଏଇଟା ଥିଲା ପେପରରେ ପବ୍ଲିଶ ହେଇଛି କି ନାହିଁ ଜଣାଇବା ପାଇଁ, ସତ୍ୟତା କେତେ ଅଛି। ସବୁବେଳେ ମୁଁ ସତ ଇନଫର୍ମେସନ୍ ଦେଇଥାଏ। ଭୁଲ ବଶତଃ ଗୋଟେ ଓଟିଇଟିର ଫର୍ମାଟ୍ ସେମିତି ଆମ ପାଇଁ ପଳେଇ ଆସିଥିଲା, ଯେଉଁଟାକି ଦୁଃଖର କଥା, ଯେଉଁ କେହି ଜଣେ ଫେକ୍ କରିକି ଛାଡ଼ିଥିଲେ। କିନ୍ତୁ ଯେହେତୁ ଓଟିଇଟି ଆସିବାର ଥିଲା, ଆମେ ପକାଇଥିଲୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଛି ଫେକ୍ ବୋଲି। ତ ମିଛ ଇନଫର୍ମେସନ୍ ମୁଁ କେବେ ଦିଏନି, ଟ୍ରଷ୍ଟେଡ଼ ଇନଫର୍ମେସନ୍। ଓଟିଇଟିରୁ ଏ ଚ୍ୟାନେଲ୍ ବଢ଼ିକି ଆଜି ଏତେ ପର୍ଯ୍ୟନ୍ତ 10,000 ସବସ୍କ୍ରାଇବର ପହଞ୍ଚିଲାଣି। ତ ଆପଣଙ୍କୁ ସବୁବେଳେ ଏ ଚ୍ୟାନେଲ୍ ଟ୍ରଷ୍ଟେଡ଼ ଇନଫର୍ମେସନ୍ ହିଁ ଦେବ। ଯଦି ପ୍ରଥମ ଥର ଆସନ୍ତି, ସବସ୍କ୍ରାଇବ୍ କରିବେ। ଗୋଟେ କଥା କହିରଖିବି କି ଏକ୍ଜାମ୍ର ଷ୍ଟ୍ରାଟେଜି, ସିଲାବସ୍ ଚେଞ୍ଜ ହେଇଛି କି ନାହିଁ, ଆପଣଙ୍କ ପରୀକ୍ଷା ଯେତିକି ଦିନ ରହିଲା, 20-25 ଦିନ, କେମିତି ପରୀକ୍ଷା ପ୍ରିପାରେସନ୍ କରିବେ, ମାର୍କ ରିଡ୍ୟୁସ୍ ହେଇଛି କି ନାହିଁ, ଏଭ୍ରିଥିଙ୍ଗ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଣୁଛି, ଯାହାକି 9ଟାରୁ 9:30 10ଟା ଭିତରେ ଅପଲୋଡ଼ ହେଇଯିବ। ଆପଣ ଦେଖିନେବେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲରେ। ଜେଟିସି ବିଷୟରେ ବହୁତ ଗୋଟେ ସୁନ୍ଦର ଲେଟର୍ଟେ ଆସିଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି। 10ଟା ପରେ ଯେଉଁ ଭିଡ଼ିଓ ଆସିବ, 12ଟା 1 ବେଳକୁ, ସେ ବାବଦରେ କହିବି। ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।